Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set। ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair। ଏଥିରେ ବୋଥ୍ ପେପର୍ ରହିବ। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam। ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।
And examination should dash. Very good, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ନେଟୱାର୍କ ଟିକେ ସ୍ଲୋ ରହିଛି ଆଜି, ତ ଆଡ଼ଜଷ୍ଟ କରିବ। ଟିକେ ଟିକେ ମଝିରେ ମଝିରେ ପ୍ରୋବ୍ଲେମ୍ ହେଇପାରେ, ତାକୁ ଟିକେ ଟିକେ ଆଡ଼ଜଷ୍ଟ କରିବ, ହେଲା। ତେଣୁ correct answer option number C ସହିତ ଯିବ, ଯେଉଁଟା ହେଉଛି ଆପଣମାନଙ୍କର ପିଲାମାନେ ବା ପିଲାମାନଙ୍କର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଆବିଲିଟି କେତେ ବଢ଼ିଛି ଏବଂ ତା ସହିତ ପିଲାମାନେ ଯାହା ଶିଖିଛନ୍ତି ତାକୁ ପ୍ରାକ୍ଟିକାଲ ଲାଇଫରେ କେତେ ଆପ୍ଲାଏ କରିପାରୁଛନ୍ତି। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଚલો, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? According to NCF 2005, the purpose of evaluation is not. ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ରହିଛି 2005 ଅନୁସାରେ ଇଭାଲ୍ୟୁସନ୍ର ପର୍ପଜ୍ କେଉଁଟା ନୁହେଁ? ଦେଖିବି, ଯଦି ବୁଲିବ ବନ୍ଦ କରିଦେବି କ୍ଲାସ୍, କାଲି କରିବା ଆଉ ହେଲା। ଦେଖୁଛି, ଯଦି ନେଟୱାର୍କ ସାଥ ନଦେବ ମୁଁ ଆଉ କ'ଣ କରିବି? 50ଟା କ୍ୱେଶ୍ଚନ୍, ବହୁତ ତଗଡ଼ା କ୍ୱେଶ୍ଚନ୍ ଅଛି। ଦେଖିବି, ଯଦି ହେବ ହେବ, ନହେଲେ ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ ଯେ NCF 2005 ଅନୁସାରେ ଇଭାଲ୍ୟୁସନ୍ର ପର୍ପଜ୍ କ'ଣ ହେବାର ଆବଶ୍ୟକତା ନାହିଁ? ସମସ୍ତେ ବି ବୋଲି ଦେଉଛ। ଆରେ, ପ୍ରଥମଟା ଥ୍ରେଟ୍ ଦେଇଛି, ଅଣ୍ଡର ଥ୍ରେଟ୍, ଗୋଟେ ଭୟଭୀତ ପରିବେଶରେ ପିଲାମାନଙ୍କୁ ମୋଟିଭେଟ୍ କରିବା ଭୁଲ ଏବଂ ପିଲାମାନଙ୍କୁ କେବେ ବି ତ ଆମେ ଲେବେଲ୍ କରିବା ନାହିଁ, ଇଏ ବି ଭୁଲ। ଏବଂ ଆପଣଙ୍କର ସେ କହୁଛି who requires to identify the child who requires remediation। ତ କାହାର ରିମେଡ଼ିସନ୍ ଅଛି, ତ ତାକୁ ଆମେ ଆଇଡେଣ୍ଟିଫାଇ କରିବା, ବୁଝିପାରୁଛନ୍ତି? କେବଳ ତାକୁ କ'ଣ କରିବା? ଚିହ୍ନଟ କରିବା। ତ ଇଏ ବି ଆପଣଙ୍କର ଭୁଲ। ତ କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above ହେବ correct answer. Option number D ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଡି ଦେଉଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, option number D is correct answer, ଚିରନ୍ତନ ସତ୍ୟ। ବୁଝିହେଲା? Very good. Next ଦେଖିପାରୁଥିବ, according to national curriculum framework, the purpose of evaluation is not to motivate the child through the threats, label so ଦେଇଦେଇଛି as slow learners ବା ଯେଉଁଟା ହେଉଛି identify those in the need of the remediation. NCF emphasize the holistic approach to the assessment that encourage positive motivation, avoiding କ'ଣ ଷ୍ଟିଗ୍ମାଇଜେସନ୍ ଯେଉଁଟାକୁ ଆମେ କହୁଛେ ଏବଂ focus on understanding the learners process rather than just labeling the students. ବୁଝିହେଲା କି ନାହିଁ? ଚલો, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, the authoritarian model is more suitable for.
The authoritarian model is more suitable for ନା ଓଡ଼ିଆ ଇଂଲିଶ କ୍ଲାସ୍ ଡେଲି ଆଉ କ'ଣ ହେବ ନା, ଅଲରେଡ଼ି 50-60ଟା ହେଲାଣି, ଯାଇକି ତାକୁ ପ୍ରାକ୍ଟିସ୍ କର। ଯଦି ପେଡ଼୍ ବ୍ୟାଚ୍ରେ ଅଛ, ପୁରା ପ୍ଲେ ଲିଷ୍ଟ ମିଳିଛି, ତାକୁ ଯାଇ ପ୍ରାକ୍ଟିସ୍ କର। କଳ୍ପତରୁ ସବୁଆଡ଼କୁ ଫୋକସ୍ କରିବାକୁ ପଡ଼ିବ, ଖାଲି ଓଡ଼ିଆ ଇଂଲିଶ ଫୋକସ୍ କରିଦେଲେ କ'ଣ ହେବ? ବୁଝିପାରୁଛ ତ? କରେକ୍ଟ ଆନ୍ସର୍ କ'ଣ ହେବ କୁହ। ଦ ଅଥରିଟରିଆନ୍ ମଡ଼େଲଟାକୁ ଆମେ କାହିଁକି ବ୍ୟବହାର କରିବା? Authoritarian, improvement, achievement, confidence, discipline, କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଡିସିପ୍ଲିନ୍ ପାଇଁ ଆମେ ବ୍ୟବହାର କରିଥାନ୍ତି ଡିସିପ୍ଲିନ୍। ଏଥିରେ ଅଥରିଟରିଆନ୍ ମାନେ ବୁଝିପାରୁଥିବ ମୁଣ୍ଡି ମେଥଡ଼, ବୁଝିପାରୁଛ କି ନାହିଁ? ମିନ୍ସ ସେଟା ହେଉଛି ଟିଚର ସେଣ୍ଟ୍ରେଡ଼, ବୁଝିପାରୁଛ? ତେଣୁ ଦେଖିଦିଅ, ଅଥରିଟରିଆନ୍ ମଡ଼େଲଟା ହେଉଛି ଆମେ ବିଶେଷ କରିକି ଫୋକସ୍ କରିଥାଏ, ମାନେ ଅଥରିଟରିଆନ୍ ମଡ଼େଲଟା କାହା ଉପରେ ଫୋକସ୍ କରିଥାଏ? ତମର ଷ୍ଟ୍ରିକ୍ଟ କଣ୍ଟ୍ରୋଲ, ଆଉ ଗୋଟେ ହେଉଛି ଡିସିପ୍ଲିନ୍, ବୁଝିଲା କି ନାହିଁ? ଇନ୍ ଏ ହାଇରାର୍କିକାଲ ମ୍ୟାନର, ବୁଝିଲା? It involves the clear rules, regulations and authority figures who enforce them. ତ ଏଥିରେ ପୁରା କଡ଼ାକଡ଼ି ଭାବରେ କିଛି ରୁଲ୍ ରହିଥାଏ, ରେଗୁଲେସନ୍ ରହିଥାଏ, ବୁଝିପାରୁଛ? ସେ ରେଗୁଲେସନ୍କୁ ନେଇକି ଆମକୁ ଚଳିବା ପାଇଁ ପଡ଼ିବ। ଆଉ ରୁଲ୍ ରେଗୁଲେସନ୍ ଅନୁସାରେ ଆମେ ଯିବା ମାନେ ମେଣ୍ଟେନ୍ ତ ଡିସିପ୍ଲିନ୍ ତ ନିଶ୍ଚିତ ମେଣ୍ଟେନ୍ ହେବ, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ। ଆରେ ଆମେ ପଢ଼ିକି ଆସିଲେ ଗୋଟେ ଡେମୋକ୍ରେଟିକ୍ ମେଥଡ଼, ଆଉ ଗୋଟେ ହେଉଛି କ'ଣ? ଅଥରିଟରିଆନ୍ ମେଥଡ଼। ଅଥରିଟରିଆନ୍ ବୁଝିହେଲା? ମନେ ପଡ଼ୁଛି ସୁମି ମ୍ୟାଡ଼ାମ୍? OSSTT ବେଳେ ଆପଣ ପଢ଼ିଥିବେ, ଯେଉଁଟା କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ଥିଲା, ବୁଝି ହେଉଛି କି ନାହିଁ? ବୁଝିହେଲା? ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଡିସିପ୍ଲିନ୍। ଏଠି ଯାହା ରୁଲ୍ ରହିଛି, ତ ରୁଲ୍ ହେଉଛି ଏଠି ଇମ୍ପୋର୍ଟାଣ୍ଟ, ବୁଝିଲା କି ନାହିଁ? ମାନେ ଟିଚର ଯାହା ତମର ନିର୍ଦ୍ଧାରଣ କରାଯିବ। ଲାଇନ୍ରେ ରୁହନ୍ତୁ ଟିକେ। ଏବେ ଠିକ୍ଠାକ୍ ଚାଲୁଥିବ, ଦେଖ କୁହ। କ୍ୱେଶ୍ଚନ୍ କହିଛି, which of the following characteristics is not reflective of cognitive view of learning? ସେ କହୁଛି ୟା ଭିତରେ କେଉଁ କ୍ୟାରେକ୍ଟରିଷ୍ଟିକ୍ସଟା ତମର କଗ୍ନେଟିଭ୍ ଭ୍ୟୁ ଅଫ୍ ଲର୍ଣ୍ଣିଂକୁ ରିଫ୍ଲେକ୍ଟ କରୁନାହିଁ? କରେକ୍ଟ ଆନ୍ସର୍ କ'ଣ ହେବ? ଆରେ କଗ୍ନେଟିଭ୍ରେ ପିଲା ଆକ୍ଟିଭ ରହିବ, ଆକ୍ଟିଭ ରହିବ। ଡି ଠିକ୍ ଅଛି। ଡି କିଏ କହିଲା ରେ? Reinforcement is seen as information. ଏଥିରେ ରିଏନଫୋର୍ସମେଣ୍ଟ ବି କାମ କରିବ। କାହିଁକି? ଏଠି କଗ୍ନେଟିଭ୍ ଭ୍ୟୁ କଥା କୁହାଯାଇଛି, ବୁଝିପାରୁଛ? ସି ବି ଠିକ୍ ରହିବ। ଆଉ change in knowledge leads to the change in behaviour, ଇଏ ବି ଠିକ୍ ରହିବ। ଏଇ ଯେଉଁ ଆଉଟକମ୍ଟା ରହିଛି, ବୁଝିପାରୁଛ କି ନାହିଁ? The outcome of learning is an observable behaviour, ମାନେ ପିଲାର ଯାହା ଆଉଟକମ୍ଟା ରହୁଛି, ବୁଝିପାରୁଛ କି ନାହିଁ, ସେଇଟା ହେଉଛି ତା ପାଇଁ ଗୋଟେ ଅବଜର୍ଭେବୁଲ୍ ବିହେଭିଅର୍। ଏଇଟା ଆପଣମାନଙ୍କର କଗ୍ନେଟିଭ୍ ଭ୍ୟୁ ଅଫ୍ ଲର୍ଣ୍ଣିଂ ନୁହେଁ। ଏକ୍ସପ୍ଲେନେସନ୍ ଦେଖ, ଅପସନ୍ ନମ୍ବର ବି ହେବ। The cognitive view of learning emphasizes the mental process, understanding and internal cognitive structure that leads to change in the behavior. ତେଣୁ observing the observable behaviors as the soul of outstanding of the learning is more aligned with the behaviorism rather than the cognitive view. ବୁଝିପାରୁଛ? ଆରେ ଏଇଠି ଅବଜରଭେସନ୍ ୱାର୍ଡ଼ଟା ତୁମକୁ ଦେଇଥିଲା ନା ନାହିଁ? ଅବଜରଭେସନ୍ ୱାର୍ଡ଼ଟା ହେଉଛି ତୁମର କଗ୍ନେଟିଭିଜିମ୍ ସହିତ ନୁହେଁ, ସେଟା କାହା ସହିତ ରିଲେଟେଡ୍? ତମର ହେଉଛି ବିହେଭିଅରିଜିମ୍ ସହିତ ରିଲେଟେଡ୍। ସେଇ ଯୋଗୁଁ ତ ତମର ଯେଉଁ ବିହେଭିଅରିଜିମ୍ ମାନେ ଥିଲେ ବା ବିହେଭିଅରିଷ୍ଟିକ୍ ମାନେ ଥିଲେ, ମନେ ପକାଅ, ବିଶେଷ କରିକି ଆମେ ଯଦି କହିବା ଯେଉଁମାନେ ପଶୁ ଉପରେ ପରୀକ୍ଷା କରିଥିଲେ, କିଏ ନା ତମର ଥର୍ନଡାଇକ୍ କୁହ ବା ତମର ହେଉଛି ପାଭଲଭଙ୍କ କଥା କୁହ, ସ୍କିନରଙ୍କ କଥା କୁହ, ବୁଝିପାରୁଛ କି ନାହିଁ? ସେମାନେ କଗ୍ନିଟିଜିମ୍କୁ ବିଶ୍ୱାସ କରୁନଥିଲେ। ସେମାନେ କାହା ଉପରେ ବିଶ୍ୱାସ କରୁଥିଲେ? ବିହେଭିଅରିଜିମ୍ ଉପରେ ବିଶ୍ୱାସ କରୁଥିଲେ। ବୁଝି ହେଉଛି? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ମନେ ପଡ଼ିଲା? କ୍ୱେଶ୍ଚନ୍ କ୍ଲିଅର ସମସ୍ତେ? ତେଣୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତୁମକୁ ହଇରାଣ କରିବ, ତେଣୁ ପଢ଼ାପଢ଼ି କର ଟିକେ ଭଲସେ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କୁହ, କ୍ୱେଶ୍ଚନ୍ କ'ଣ କହିଛି ଦେଖ। ହଁ, ରିଏନଫୋର୍ସମେଣ୍ଟଟା ବିହେଭିଅର ସହିତ ଯିବ, ମୁଁ ମନା କରୁନି, କିନ୍ତୁ ଏଇଠି ସେ କ'ଣ କହିଛି ଜାଣିଛ ନା? ରିଏନଫୋର୍ସମେଣ୍ଟଟାକୁ ଏଠି ଗୋଟେ ଇନଫର୍ମେସନ୍ ରୂପରେ ନିଆଯାଇଛି। ଏଠି ରିଏନଫୋର୍ସମେଣ୍ଟଟା ଗୋଟେ ଇନଫର୍ମେସନ୍, ବୁଝିଲା କି ନାହିଁ? ଡାଇରେକ୍ଟ ଲିଡ୍ କରୁନି, ଗୋଟେ ଇନଫର୍ମେସନ୍, ବୁଝିଲା? ନେକ୍ସଟ, ନେକ୍ସଟ।
ଯେଉଁଭଳିଆ ମୋଟିଭେସନ୍ ନେଉଛ, ସେଭଳିଆ ରିଏନଫୋର୍ସମେଣ୍ଟକୁ ବି ନେଇପାରିବ। କୁହ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? The chief responsibility of headmaster is. Very good, ସମସ୍ତଙ୍କର ଠିକ୍ ଅଛି। ଏଠି ଯଦି ଆମେ ଦେଖିବା, ଏଠି ଚିଫ୍ ପଚାରିଛି। ଚିଫ୍ ନ ପଚାରିଥିଲେ ଏ ସବୁ ଗୁଡ଼ାକ ହେଇପାରିଥାନ୍ତା, ବୁଝିପାରୁଛ କି ନାହିଁ? ତ ଚିଫ୍ ପଚାରିଛି ମାନେ ଏଠି ସେ leadership in instructional planning, option number C ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? ବୁଝିପାରୁଛ କି ନାହିଁ? ବୁଝିହେଲା ତ? କ୍ଲିଅର ସମସ୍ତେ? Very good. ଚାଲ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କୁହ। CC ସମସ୍ତେ କହିପାରିବ। କ୍ୱେଶ୍ଚନ୍ କହୁଛି, CC, continuous and comprehensive evaluation includes. Correct answer କ'ଣ ହେବ? ଏଟା ତ ସମସ୍ତେ ଆନ୍ସର୍ ଦେଇପାରିବ, ବହୁତ ହି ସହଜ କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? CCE। Correct answer କ'ଣ ହେବ? Continuous and comprehensive evaluation includes option number D ହେବ, ଯେଉଁଟା ହେଉଛି ବୋଥ୍ କଗ୍ନେଟିଭ୍ ଆଉ ଗୋଟେ ହେଉଛି କୋ କଗ୍ନେଟିଭ୍ ଏରିଆ। ଠିକ୍ ଅଛି। ଏକ୍ସପ୍ଲାନେସନ୍ ୟାର PDF ତୁମମାନେ ନେଇକି ଦେଖିଦେବ। ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following is not a key feature of learner centered education? ଧୀରେ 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 ଲେବୁଲ୍ ବଢ଼ିବ, ବୁଝିପାରୁଛ? ଧୀରେ ଧୀରେ ଲେବୁଲ୍ ବଢ଼ିବ। ୟା ଭିତରେ କେଉଁଟା ଲର୍ଣ୍ଣର ସେଣ୍ଟେଡ୍ ଏଜୁକେସନ୍ର ଗୋଟେ ଫିଚର୍ ନୁହେଁ? ଲେବୁଲ୍ ପୁରା ଧୀରେ ଧୀରେ ବଢ଼ିବ, କ୍ୱେଶ୍ଚନ୍ ଲେବୁଲ୍ ବଢ଼ିବ, ଅପେକ୍ଷା କର, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ପୁରା ଡାଉଟ୍ ଯାହା ବି ରହିଛି କ୍ଲିୟର ହେଇଯିବ। Correct answer option number A ହେବ। କାହିଁକି କହିଲେ? ଏଠି ପେସିଭ୍ ରୁଲ୍ କଥା କହିଛି, ବୁଝିପାରୁଛ କି ନାହିଁ? ଲର୍ଣ୍ଣର ସେଣ୍ଟେଡ୍ କହିଛି, ପୁଣି ପେସିଭ୍ କଥା କହିଛି। Not passive, କ'ଣ ହୁଏ ଏଠି? ଆକ୍ଟିଭ୍ ହୁଏ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କୁହ। The result of measurement are always expressed in. Measurement ର ଯେଉଁ ରେଜଲ୍ଟଟା ରହିଛି, ସେଟାକୁ ସବୁବେଳେ କେଉଁଥିରେ ମପାଯାଏ? ପିକ୍ଚର ମାଧ୍ୟମରେ, ଡିରେକ୍ସନ୍ ମାଧ୍ୟମରେ, ସ୍ପେଲିଂ ମାଧ୍ୟମରେ, ନମ୍ବର ମାଧ୍ୟମରେ। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? କାହା ମାଧ୍ୟମରେ? ତ ମେଜରମେଣ୍ଟଟା ଆମେ ଜାଣିଛନ୍ତି, ସବୁବେଳେ ମନେ ରଖିବ, ଗୋଟେ ହେଉଛି ଇଭାଲ୍ୟୁସନ୍, ସବୁଠାରୁ ବ୍ରଡ଼ର କନସେପ୍ଟ। ତାପରେ ରହିବ କ'ଣ ତୁମର ଆସେସମେଣ୍ଟ, ତା ଭିତରେ ରହିଲା ମେଜରମେଣ୍ଟ, ତାପରେ ପୁଣି ରହିଲା ଟେଷ୍ଟ, ବୁଝିପାରୁଛ କି ନାହିଁ? ତେଣୁ ମେଜରମେଣ୍ଟଟା ହେଉଛି ଅଲୱେଜ୍ କ'ଣ? କ୍ୱାଣ୍ଟିଟେଟିଭ୍। ତେଣୁ କ୍ୱାଣ୍ଟିଟେଟିଭ୍ ମିନ୍ସ ଆମେ ତାକୁ ନମ୍ବରରେ ହିଁ ମେଜର କରିବା। ଅପସନ୍ ନମ୍ବର ଡି ହେବ ୟାର correct answer. Next question, next question କୁହ। କ୍ୱେଶ୍ଚନ୍ କହିଛି, for the assessment of learning and behavioural performance at the hands of the peers, which of the following tool may provide quite beneficial? ଏଟା କିଏ କହିବ correct answer? For assessment of learning and behavioral performance at the hands of the peers, which of the following tool may prove quite beneficial? Questionnaire? Huh? Not questionnaire. Correct answer ହେଉଛି, ଏ କ୍ଷେତ୍ରରେ ଆମେ ଟିଚର ମେଡ୍ ଟେଷ୍ଟକୁ ୟୁଜ୍ କରିବା। ଟିଚର ମେଡ୍ ଟେଷ୍ଟ ଦେଖ, କାହିଁକି ଏଠି ଟିଚର ମେଡ୍ ଟେଷ୍ଟ ହେଲା ଦେଖ। Teacher made test, also known as peer assessment. Teacher made ଟେଷ୍ଟଟାକୁ ଆମେ ଗୋଟେ ପିର୍ ଆସେସମେଣ୍ଟ ବୋଲି କହିପାରିବା ବା ପିର୍ ଇଭାଲ୍ୟୁସନ୍ ବୋଲି କହିପାରିବା। କାହିଁକି ନା ଏଥିରେ involve the students assessing the learning and behavioural performance of their peers. ଦେଖିପାରୁଛ? ତେଣୁ ମୁଁ କ'ଣ କହିଲି ଯେ ଏଠି ଆମକୁ ଗୋଟେ ୱାର୍ଡ଼ କହିଥିଲା କ'ଣ ନା ହ୍ୟାଣ୍ଡସ୍ ଅଫ୍ the ପିର୍ସ ହେଲା। ଆମେ ପିଲାମାନଙ୍କର ବିହେଭିୟରାଲ ପରଫର୍ମାନ୍ସ ଆଉ ଲର୍ଣ୍ଣିଂକୁ ଆମେ ମେଜର କରିବା। ତେଣୁ ଟିଚର ମେଡ୍ ଟେଷ୍ଟଟାକୁ ଆମେ ପିର୍ ଆସେସମେଣ୍ଟ ବି ଆମେ ନେଇପାରିବା, ବୁଝିପାରୁଛ କି ନାହିଁ? ତେଣୁ peer can evaluate each other's works, contribution and ଯେଉଁ presentation using the assessment tools created by the teacher. ତେଣୁ ଟିଚରଙ୍କ ଦ୍ୱାରା ଯେଉଁଟା ତିଆରି ହେଇଥିବ, ବୁଝିପାରୁଛ? ତେଣୁ this approach encourage the students to actively engage in the assessment process and provides them with a valuable opportunity to learn from each other. ଆମେ ଦୁଇ ପ୍ରକାର ଟେଷ୍ଟ ପଢ଼ିକି ଆସିଥିଲେ। ଗୋଟେ ପଢ଼ିକି ଆସିଥିଲେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ଆଉ ଗୋଟେ ହେଉଛି ତୁମର କ'ଣ? Teacher made test. Teacher made ଟେଷ୍ଟଟା ଯେତେବେଳେ ପାରେ ସେତେବେଳେ ହେଇପାରିବ, ବୁଝିପାରୁଛ କି ନାହିଁ? ଟିଚର ଟେଷ୍ଟ କରିଦେବେ, ମାନେ ଟେଷ୍ଟ ଆଇଟମ୍ ବନେଇଦେବେ, ବୁଝିପାରୁଛ କି ନାହିଁ? ପିଲାମାନେ ତାଙ୍କ ତାଙ୍କ ଭିତରେ, ବୁଝିହେଲା? ପିଲାମାନେ ତାଙ୍କ ତାଙ୍କ ଭିତରେ କ'ଣ କରିବେ? ଆକ୍ଟିଭଲି ଗ୍ରୁପରେ ପାର୍ଟିସିପେଟ୍ କରିକି ସେମାନେ କ'ଣ କରିପାରିବେ? ଆସେସ୍ କରିପାରିବେ। ତ ସେଇ କ୍ଷେତ୍ରରେ ଏଇଠି କୁହାଯାଇଛି ଯେ ଟିଚର ମେଡ୍ ଟେଷ୍ଟଟାକୁ ଆମେ ପିର୍ ଆସେସମେଣ୍ଟ ବା ପିର୍ ଇଭାଲ୍ୟୁସନ୍ ବି ଆମେ କହିପାରିବା, ବୁଝିହେଲା? ଆମେ ଯେଉଁଟା କ୍ଲାସ୍ ପରୀକ୍ଷା କରନ୍ତି, ଆରେ ଯେଉଁଟା କ୍ଲାସ୍ ପରୀକ୍ଷା ସେଇଟା ହେଉଛି ଆମର କ'ଣ? ଟିଚର ମେଡ୍ ଟେଷ୍ଟ, ଯେଉଁଟା ବର୍ତ୍ତମାନ ପିଲାମାନଙ୍କର ଚାଲିଛି, ଯେଉଁଟା 10th ପିଲାଙ୍କର ଚାଲିଛି। ତ ଦେଖ, ଆଉ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟଟା ହେଉଛି ଏକା ସାଙ୍ଗରେ ସବୁ ହେବ। ଗୋଟେ ବ୍ଲକ ବା ଗୋଟେ ଜିଲ୍ଲା ବା ଏଣ୍ଟାୟାର ଗୋଟେ ଷ୍ଟେଟ୍ର ଏକା ସାଙ୍ଗରେ ଯେଉଁଟା କରାଯିବ, ସେଇଟା ହେଉଛି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ଯେଉଁଟା ହେଉଛି ତୁମେ ବିଶେଷ କରିକି ତୁମେ ଯେଉଁ ଦେଖୁଛ ସମେଟିଭ୍ ଆସେସମେଣ୍ଟ 1 ସବୁ ସ୍କୁଲରେ ହେବ। ବିଏସ୍ଇ ଓଡ଼ିଶା କ'ଣ କରିଛି? ବିଏସ୍ଇ ଓଡ଼ିଶା ତୁମର ନୋଟିସ୍ ଜାରି କରିଛି, ଗୋଟେ ଦିନରେ ସମସ୍ତଙ୍କର ପରୀକ୍ଷା ହେବ। ବୁଝିପାରୁଛ କି ନାହିଁ? ବୁଝିପାରିଲ? ଗୋଟେ ଦିନରେ ସବୁ ପରୀକ୍ଷା ହେବ। ଆଉ ଯେଉଁଟା ହେଉଛି ତୁମର ବର୍ତ୍ତମାନ ଚାଲିଛି ସ୍କୁଲରେ FA 1 ଚାଲିଛି, ଦେଖିଥିବ, କ୍ଲାସ୍ 9 10 ପିଲାଙ୍କର ବର୍ତ୍ତମାନ ଚାଲିଛି। ତ ସ୍କୁଲରେ ଜଏନ୍ କଲା ପରେ ଏଗୁଡ଼ାକ ସବୁ ଜାଣିପାରିବ। ବୁଝିପାରୁଛ କି ନାହିଁ? ହେଲା, ଚାଲ ନେକ୍ସଟ କୁହ। ମୁଁ କହିଛି ଲେବୁଲ୍ ଆସ୍ତେ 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 ବଢ଼ିବ। ଏବେ କୁହ, କ୍ୱେଶ୍ଚନ୍ କହିଛି, the process and task of measurement and evaluation in the field of education is governed by which of the following principle? The process and task of measurement and evaluation, କ'ଣ ହେବ କରେକ୍ଟ ଆନ୍ସର୍? ସେଟା ଟିଚର କ୍ୱେଶ୍ଚନ୍ କରୁଛନ୍ତି ବର୍ତ୍ତମାନ ଯେଉଁଟା ଚାଲିଛି, ବୁଝିହେଲା କି ନାହିଁ? କରେକ୍ଟ ଆନ୍ସର୍ କ'ଣ ହେବ? କଣ୍ଟିନ୍ୟୁଟି ବି ରହିବ, ଟୋଟାଲିଟି ଆଉ କମ୍ପ୍ରିହେନ୍ସିଭନେସ୍ ବି ରହିବ, ଆଉ ଗୋଟେ ହେଉଛି ତୁମର କ'ଣ ସେଟିଂ ଆପ୍ରୋପ୍ରିଏଟ୍ ମେଜରମେଣ୍ଟ ଟୁଲ୍ ବି ରହିବ। ତେଣୁ ଅଲ୍ ଅଫ୍ the above ହେବ ୟାର କରେକ୍ଟ ଆନ୍ସର୍। କିଛି ଅସୁବିଧା ନାହିଁ, ଭାବିବାର ବି କିଛି ଚିନ୍ତା ମାନେ ଚିନ୍ତା କରିବାର ନାହିଁ। ଚାଲ ନେକ୍ସଟ କୁହ, ଡାଇଗ୍ନୋଷ୍ଟିକ୍ ଟେଷ୍ଟର ଅବଜେକ୍ଟିଭ୍ସ କ'ଣ ରହୁଛି? ଡାଇଗ୍ନୋଷ୍ଟିକ୍ ଟେଷ୍ଟର ଅବଜେକ୍ଟିଭ୍ସ, ଧୀରେ ଧୀରେ ଲେବୁଲ୍ ବଢ଼େଇବା, ଧୀରେ ଧୀରେ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଡାଇଗ୍ନୋଷ୍ଟିକ୍ ଟେଷ୍ଟର ପଚାରିଛି, ତୁମର ଅବଜେକ୍ଟିଭ୍ କ'ଣ ରହୁଛି? ଗଭର୍ଣ୍ଣମେଣ୍ଟ ଏବେ କେତେ କଥା କ'ଣ କଲାଣି, ବୁଝିପାରୁଛ? କ'ଣ ହେବ କରେକ୍ଟ ଆନ୍ସର୍? ଏ ହେବ କରେକ୍ଟ ଆନ୍ସର୍। ହେଲା ଯେ ପିଲାମାନଙ୍କର କେଉଁ ପ୍ରକାରର ତୁମର ଲର୍ଣ୍ଣିଂ ପ୍ରୋବ୍ଲେମ୍ ରହିଛି, ତାର କଜ୍ କ'ଣ ରହିଛି, ହେଲା, ତାପରେ ତାର ରିମେଡ଼ିଆଲ୍ ଆକ୍ସନ୍ ଆମେ ନେବା। ବୁଝିପାରୁଛ? ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ, an example of commonly you employed assessment tool. ୟା ଭିତରେ କମନଲି ଆମେ ୟୁଜ୍ କରିପାରିବା, କମନଲି ଯେତେବେଳେ ଚାହିଁବା ସେତେବେଳେ ୟୁଜ୍ କରିପାରିବା, କେଉଁ ଟୁଲ୍ଟା ୟା ଭିତରେ? Intelligent test, creativity test, achievement test, ଆଉ ଗୋଟେ ହେଉଛି ଅବଜରଭେସନ୍। କେଉଁଟା ହେବ କରେକ୍ଟ ଆନ୍ସର୍ କହିଲ ଦେଖିବା, କେତେ ଜଣ କହିପାରୁଛ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅବଜରଭେସନ୍ ହେବ ୟାର କରେକ୍ଟ ଆନ୍ସର୍। ଅବଜରଭେସନ୍ଟାକୁ ଆମେ କୌଣସି ମୁହୂର୍ତ୍ତରେ ବି ୟୁଜ୍ କରିପାରିବା। ତେଣୁ ଦେଖିଦିଅ, ଟିକେ ଦେଖାଇ ଦେଉଛି। Observation is a commonly employed assessment tool where the educators or assessors observe and gather the information about the students' behavior, interaction and performance in various contexts. It provides the valuable insight into the students' learning process, social interaction and overall development. ବୁଝିଲା? ଠିକ ଅଛି, ନେକ୍ସଟ। ହଁ, ଅବଜରଭେସନଟା ଟେକ୍ନିକ୍, ରାଇଟ୍। କୁହ, which of the following is a characteristics of good test? ୟା ଭିତରେ ଗୋଟେ ଗୁଡ୍ ଟେଷ୍ଟ ର କ୍ୟାରେକ୍ଟରିଷ୍ଟିକ୍ସ କୋଉଟା? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ଗୋଟେ ଗୁଡ୍ ଟେଷ୍ଟର କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ରହିବ? କୋଉଟା ହେବ? ଭ୍ୟାଲିଡିଟି ରହିବ, ଭ୍ୟାଲିଡିଟି। ବୁଝିପାରୁଛ କି ନାହିଁ? ଆଉ ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ହେଉଛି ଷ୍ଟେଜେସ୍ ବା ଷ୍ଟେପ୍ସ ଅଫ୍ କ'ଣ? ଟେଷ୍ଟ, ପ୍ରିପାରେସନ୍ ଅଫ୍ ଟେଷ୍ଟ। ବୁଝିଲା? ନେକ୍ସଟ କୁହ, which state is largest producer of copper in India? ଏଠି ତୁମକୁ ଆନ୍ସର୍ କ'ଣ ପଚାରିନି, ବୁଝିପାରୁଛ କି ନାହିଁ? ଏଠି ତୁମକୁ ଆନ୍ସର୍ ପଚାରିନି, ଏଠି କହିଛି ଏଇଟା କେଉଁ ପ୍ରକାରର କ୍ୱେଶ୍ଚନ୍, କମ୍ପ୍ଲିସନ୍ ଟାଇପ୍ ନା ହେଉଛି ଆପଣଙ୍କର simple recall type, understanding type, true false type. Correct answer କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଏଠି ପିଲା କ'ଣ କରିବ? ମନେ ପକାଇବ ନା, ତ ସିମ୍ପଲ୍ ରିକଲ୍ ଟାଇପ୍ ହେବ ୟାର କରେକ୍ଟ ଆନ୍ସର୍। ପିଲା ଏଠି ମନେ ପକାଇବ, Option number B is the correct answer. ମନେ ପକାଇବ। ନେକ୍ସଟ କୁହ, ଏନ୍ସିଆରଟିର କେଉଁଟା ଗୋଟେ ଫଙ୍କସନ୍ ପଚାରିଛି ଆମକୁ। ଏନ୍ସିଆରଟିର କେଉଁଟା ଗୋଟେ ଫଙ୍କସନ୍? ଯଦି ୟାର PDF ନେଇକି ପଢ଼ିବା ପାଇଁ ଚାହୁଁଛ, ତାହେଲେ ଆମର 99 ବ୍ୟାଚ୍ରେ ଜଏନ୍ ହେଇପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? Very good, option number D ହେବ ୟାର କରେକ୍ଟ ଆନ୍ସର୍। ଯେତେ ସବୁ ଏଜୁକେସନାଲ୍ ଟେକ୍ନିକ୍ସ ରହିଛି ଆଉ ଯେଉଁ ପ୍ରାକ୍ଟିସ୍ ରହିଛି ସ୍କୁଲରେ, ବୁଝିପାରୁଛ କି ନାହିଁ, ତ ତାର ଇମ୍ପ୍ରୁଭମେଣ୍ଟ କେମିତି ହେଇପାରିବ, ବୁଝିଲା? ଦେଖ, The National Council of Educational Research and Training is responsible various educational function including development and dissemination of improved educational techniques and practices in school. ହେଲା, ଏଇ ଯେଉଁ ଡିସିମିନେସନଟାକୁ କିଛି ପିଲା ନେଗେଟିଭ ଭାବିକି ଭୁଲ ମାରିଦେବେ। ହେଲା, ତାର ଉତ୍ତରଦାୟୀ ସିଏ। ହେଲା, the important developmental task for different phases in the life span have been given by, ଏଇଟା କିଏ ଦେଇଥିଲେ କହିଲ? ଓଡ଼ିଆ ନୋଟ୍ କ'ଣ? ଓଡ଼ିଆ ତ ସାରସ୍ୱତ ବ୍ୟାକରଣ ବହି କିଣିବ, ଓଡ଼ିଆ ନୋଟ୍ କ'ଣ? ଓଡ଼ିଆର ବହୁତ ଗୁଡ଼ିଏ ପ୍ରାକ୍ଟିସ୍ PDF ରହିଛି, ବୁଝିଲା? ସବୁ ସେ 99 ଭିତରେ ସବୁ ପାଇଯିବ। ପ୍ରକୃତରେ 99ଟା ଆମର live practice set history, geography, polity, economics ପାଇଁ, ଆଉ ବାକି ଗୁଡ଼ାକ ମୁଁ ଫ୍ରି ଦେଇଦେଉଛି, ବୁଝିଲା? ତ କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? Developmental task. Developmental task, developmental task ଦେଇଥିଲେ ତୁମର ହାଭିଙ୍ଗହର୍ଷ୍ଟ। ସବୁ ଭୁଲିଗଲଣି, ସବୁ ଭୁଲିଗଲଣି। ହାଭିଙ୍ଗହର୍ଷ୍ଟ ହେବ କରେକ୍ଟ ଆନ୍ସର୍। ପଢ଼ିନଥିଲ ନା? ଆଡୋଲସେନ୍ସ ପାଇଁ କ'ଣ ଥିଲା ଡେଭଲପମେଣ୍ଟାଲ ଟାସ୍କ, ବୁଝିପାରୁଛ କି ନାହିଁ? ସବୁ ଷ୍ଟେଜ୍ରେ ସେ ଡେଭଲପମେଣ୍ଟାଲ ଟାସ୍କ ଦେଇଥିଲେ। ତୁମର ପିଆଜେଟ୍ କେମିତି ହେଇଗଲା? ତାଙ୍କର ପୁରା ନାଁ ହେଉଛି କ'ଣ? ରବର୍ଟ ହାଭିଙ୍ଗହର୍ଷ୍ଟ, ଯିଏକି ତୁମର ଡେଭଲପମେଣ୍ଟାଲ ଟାସ୍କ ଦେଇଥିଲେ ଯେଉଁ ଲାଇଫ୍ ସ୍ପାନ୍ ପାଇଁ, ବୁଝିଲା? ନେକ୍ସଟ କୁହ, କୋ କରିକୁଲାର ଆକ୍ଟିଭିଟିକୁ ଆମେ ଆଉ କ'ଣ କହିବା? କୋ କରିକୁଲାର ଆକ୍ଟିଭିଟିକୁ ଆମେ ଆଉ କ'ଣ କହିବା? ଅଦର କରିକୁଲାର ଆକ୍ଟିଭିଟି ନା ଡିବେଟ୍ସ ଆଣ୍ଡ ଡ୍ରାମା ଆକ୍ଟିଭିଟି ନା ହେଉଛି games activity and sports, none of these. Correct answer କ'ଣ ହେବ? କିଛି ପିଲା କହିବେ ସାର୍, ବି ଆଉ ସି ତ ଆସୁଛି ତା ଭିତରେ। ଆରେ ସିଏ ପଚାରିଛି ତୁମକୁ ଆଉ କ'ଣ କୁହାଯାଏ, ତାର ଗୋଟେ ଅନ୍ୟ ନାମ କ'ଣ? ଏଇଗୁଡ଼ାକ ତାର ଏକ୍ଜାମ୍ପଲ୍, ତାର ନାମ ନୁହେଁ, ଏଗୁଡ଼ାକ ହେଉଛି ତାର ଏକ୍ଜାମ୍ପଲ୍ସ, ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅଦର କରିକୁଲାର ଆକ୍ଟିଭିଟିସ୍ ବି ତାକୁ କୁହାଯାଏ, ବୁଝିଲା? ବୁଝିପାରୁଛ କି ନାହିଁ? ନେକ୍ସଟ କୁହ, Evaluation is correct answer କ'ଣ ହେବ? ମେଜରମେଣ୍ଟ ସହିତ ସମାନ, ମୋର୍ କମ୍ପ୍ରିହେନ୍ସିଭ୍ ଦେନ୍ ମେଜରମେଣ୍ଟ, ନା ହେଉଛି less comprehensive than measurement, none of this. Correct answer କ'ଣ ହେବ? ମୋର୍ କମ୍ପ୍ରିହେନ୍ସିଭ୍ ହେବ, ବୁଝିଲା କି ନାହିଁ? ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ, ଲେବୁଲ୍ ବଢ଼ିବ ଆସ୍ତେ ଆସ୍ତେ, ବ୍ୟସ୍ତ ହୁଅନି। କୁହ, କହିଛି ଯେତେବେଳେ ଗୋଟେ ତମେ ଟେଷ୍ଟଟେ କନଷ୍ଟ୍ରକ୍ସନ୍ କରିବ, ୟା ଭିତରେ କେଉଁଟା ଗୋଟେ ଷ୍ଟେପ୍ କହିଲ? ୟା ଭିତରେ କେଉଁଟା ଗୋଟେ ଷ୍ଟେପ୍? ରିଲାଏବିଲିଟି, ଭ୍ୟାଲିଡିଟି, ପ୍ଲାନିଂ, ଆଉ ଗୋଟେ ଅଛି ନର୍ମସ୍। କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା ହେବ? ଭ୍ୟାଲିଡିଟି ଗୋଟେ ଷ୍ଟେପ୍ ନା? ଆରେ ପ୍ଲାନିଂ ପା, ପ୍ଲାନିଂ, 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 ବୁଝିପାରୁଛ କି ନାହିଁ? ପ୍ଲାନିଂ ଷ୍ଟେପ୍ରେ କ'ଣ ହେଇଥାଏ? ଆମେ ପର୍ପଜ୍ ଅଫ୍ the test, ତା ସହିତ ତାର content to be covered, specifying the format, structure of the questions, ହେଲା, ଏଗୁଡ଼ାକ ସବୁ ଡିଟରମାଇନ୍ କରାଯାଏ, ହେଲା? ଠିକ୍ ଅଛି। ନେକ୍ସଟ, ପ୍ଲାନିଂ ପ୍ରିପେୟାରିଂ, ଟ୍ରାଇଂ ଆଉଟ୍, ଆଉ ଗୋଟେ ଲାଷ୍ଟ ରହୁଛି ଇଭାଲୁଏସନ୍, ରାଇଟ୍? ଚାରିଟା ଷ୍ଟେଜ୍ ଅଛି। ନେକ୍ସଟ, ଏବେ କୁହ। କ୍ୱେଶ୍ଚନ୍ କହିଛି, the possibility of biasness of teacher is most in. ସେ କହୁଛି କେଉଁ ଟାଇପ୍ର କ୍ୱେଶ୍ଚନ୍ରେ ବାଇସନେସ୍ଟା ବେଶୀ ଦେଖାଯାଏ? Objective type test, essay type test, ନା ହେଉଛି ଆପଣଙ୍କର ସର୍ଟ ଆନ୍ସର୍ ଟାଇପ୍ ଟେଷ୍ଟ, ଆଉ ଗୋଟେ ଅଛି ଆପଣଙ୍କର fill in the blanks. Correct answer କ'ଣ ହେବ? କେଉଁଟା? ଏସେ ଟାଇପ୍ ଟେଷ୍ଟରେ। ଏସେ ଟାଇପ୍ ଟେଷ୍ଟରେ, ବୁଝିପାରୁଛ କି ନାହିଁ? ଏସେ ଟାଇପ୍ ଟେଷ୍ଟରେ ଯେଉଁଟା ହେଉଛି ବାଇସନେସ୍, ପକ୍ଷପାତିତା, ବା ଯେଉଁଟାକୁ ଆମେ ଆଉ ଗୋଟେ ପ୍ରକାର କହିଥାନ୍ତି ବ୍ୟକ୍ତିନିଷ୍ଠତା। କ'ଣ କହିଥାନ୍ତି? ବ୍ୟକ୍ତିନିଷ୍ଠତା। କାରଣ ଏଠି ଟିଚର ତାଙ୍କ ମନ ଇଚ୍ଛା ମାର୍କ ଦେବେ। ବୁଝିହେଲା? ନେକ୍ସଟ କୁହ, to design a reliable test, which of the following format of questioning are suitable? ତମେ ଚାହୁଁଛ ତମ ପିଲାମାନଙ୍କ ପାଇଁ ଗୋଟେ ରିଲାଏବଲ୍ ଟେଷ୍ଟ ବନେଇବା ପାଇଁ, ତାହେଲେ ତମେ କେଉଁ ପ୍ରକାର କ୍ୱେଶ୍ଚନ୍ ନେଲେ ଭଲ ହେବ? କେଉଁଟା ହେବ correct answer? Very good, MCQ, multiple choice question. କାହିଁକିରେ? କାହିଁକି ଆମେ ଏମସିକ୍ୟୁକୁ ଚୁଜ୍ କରିବା? କିଏ କହିପାରିବ ମୋତେ? କମେଣ୍ଟ ସେକ୍ସନରେ କମେଣ୍ଟ କର। କାହିଁକି ଆମେ ଏମସିକ୍ୟୁକୁ ଚୁଜ୍ କରିବା, ଅଦର ଗୁଡ଼ାକୁ କାହିଁକି ଚୁଜ୍ କରିବାନି? ଆଉ ତ ବହୁତ ପ୍ରକାର କ୍ୱେଶ୍ଚନ୍ ଅଛି, କମ୍ପ୍ଲିସନ୍ ଟାଇପ୍ ଅଛି, ବୁଝିପାରୁଛ କି ନାହିଁ? ସର୍ଟ ଆନ୍ସର୍ ଟାଇପ୍ ଅଛି। ଆମେ କାହିଁକି ଏମସିକ୍ୟୁକୁ ଚୁଜ୍ କରିବା? କିଏ କହିବ? ମୋର୍ ରିଲାଏବଲ୍। ହଉ, ମୋର୍ ରିଲାଏବଲ୍, କନସିଷ୍ଟାନ୍ସି ରହିବ। ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆମେ ଆଉ ଟିକେ ଏକ୍ସପ୍ଲେନେସନ୍ ଦେଖିଦେବା। ଦେଖିଦିଅ। Multiple choice question are suitable for designing a reliable test because they can structure to have clear and unambiguous answer option. ହେଲା, ଏଥିରେ କିଛି ଦ୍ୱିଧା ନଥାଏ, ବୁଝିପାରୁଛ କି ନାହିଁ? ଯାହା ତ ହେବ ଗୋଟେ ଆନ୍ସର୍ ପର୍ଟିକୁଲାର ହେବ। And this format allows for consistent evaluation, ଯେଉଁଟା ତୁମମାନେ କହୁଥିଲ କମେଣ୍ଟ ସେକ୍ସନରେ ଯେ ଏଥିରେ ଗୋଟେ କନସିଷ୍ଟାନ୍ସି ମିଳେ, ଏବଂ reduce the potential for subjective interpretation. ଏଥିରେ ଆମେ ସବଜେକ୍ଟିଭିଟିକୁ ପାଇନଥାନ୍ତି, ବୁଝିପାରୁଛ କି ନାହିଁ? ବୁଝିଲା କି ନାହିଁ? That might be present in essay. ଯେଉଁଟାକି ତୁମର ଏସେ ଟାଇପ୍ କ୍ୱେଶ୍ଚନରେ ଥାଏ, ସେଇଟା ଏମସିକ୍ୟୁ ଟାଇପ୍ରେ ନଥାଏ। ବୁଝିଲା କି ନାହିଁ? ବୁଝିଲା? Very good. Next question କୁହ, ଦେଖିବା କିଏ କହିପାରିବ ୟାର କରେକ୍ଟ ଆନ୍ସର୍। ବୁଝିକି କିଏ କହିପାରିବ ୟାର କରେକ୍ଟ ଆନ୍ସର୍। ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛ। କେତେ ଜଣ ବୁଝିକି ୟାର ଆନ୍ସର୍ଟାକୁ ଦେଇପାରୁଛ, ମୁଁ ଖାଲି ସେଇଟା ଦେଖିବା ପାଇଁ ଚାହୁଁଛି। ପଢ଼, କ୍ୱେଶ୍ଚନ୍ ପଢ଼। ଦେଖ, ମୁଁ ପଢ଼ୁଛି, ଦେଖ, ମୁଁ ପଢ଼ୁଛି, ଦେଖ। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମେ ସବୁ ଫେସ୍ କରିବ ରେ, ବ୍ୟସ୍ତ ହୁଅନି। ଦେଖ, ସେ କହୁଛି, Lara in her class has a main objective for improving her teaching methods so as the improve the learning of her students. ଠିକ୍ ଅଛି, ସେ ଚାହୁଁଛି, ତାର ଅବଜେକ୍ଟିଭ ରହୁଛି, ସେ କ'ଣ କରିବ? ଇମ୍ପ୍ରୁଭ୍ କରିବ ତାର teaching method and so as the improving the learning of her the students. She prepared a plan for future goals of her the students. ଠିକ୍ ଅଛି, ସେ କ'ଣ କଲା? ପ୍ରିପେୟାର କଲା, ଠିକ୍ ଅଛି, ଫ୍ୟୁଚର ଗୋଲ୍ ପାଇଁ, and that she felt will provide the evidence of achievements the parents, educators and her students and outside groups. It can provide a transparent interpretation across all the audience. Lara is practicing. Eh? Lara is practicing. ଦେଖ, ଏଠି କ'ଣ ହେଉଛି? ସିଏ ତାର କ'ଣ କରୁଛି? ତାର ମେନ୍ ଅବଜେକ୍ଟିଭ ଏଇଗୁଡ଼ାକ ରଖିଛି, ବୁଝିପାରୁଛ କି ନାହିଁ? ତାପରେ ସେ ଗୋଟେ ପ୍ଲାନ୍ ବନେଇଲା, ବୁଝିପାରୁଛ କି ନାହିଁ? କିନ୍ତୁ ସେ କହୁଛି, this she felt will provide the evidence. ଏଇ ଯେଉଁ ଏଭିଡେନ୍ସ କଥା କହୁଛି, evidence of the achievement to the parents and the educators and her students. ତ ସେ ତା ସହିତ ଆଉ ଗୋଟେ କଥା ଏଠି ଚାହୁଁଛି କ'ଣ ନା, ମୁଁ ଗୋଟେ ପ୍ରପର୍ ଏଭିଡେନ୍ସ ଦେବି ବୁଝିପାରୁଛ କି ନାହିଁ? ମୁଁ ଗୋଟେ ପ୍ରପର୍ କ'ଣ କରିବି? ଏଭିଡେନ୍ସ ଦେବି। ଏବଂ କେଉଁମାନଙ୍କୁ ଏଭିଡେନ୍ସ ଦେବି ଯେ ପିଲାମାନଙ୍କର ଏଇଗୁଡ଼ାକ ଇମ୍ପ୍ରୁଭ୍ ହେଇଛି କି ନାହିଁ। ତ ବିଶେଷ କରିକି ତାର ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁ ପିଲାମାନଙ୍କର ମୁଁ କ'ଣ କରିବି, ଯେଉଁ ପିଲାମାନଙ୍କୁ ମୁଁ ପଢ଼ଉଛି, ତ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଏବଂ ଆମର ଏଜୁକେଟରମାନଙ୍କୁ ଏବଂ ତା ସହିତ ହାର ଷ୍ଟୁଡେଣ୍ଟସ୍ ଏବଂ ତା ସହିତ ଆଉଟସାଇଡ଼୍ର ଯେଉଁମାନେ ରହୁଛନ୍ତି। ତେଣୁ ସେ କହୁଛି ଏଠି provides a transparent interpretation across all audience. ଏବଂ ସେ ଯାହା ବି ପ୍ରୋଭାଇଡ଼ କରୁଛି, ସେଇଟା ଟ୍ରାନ୍ସପାରେଣ୍ଟ ୱେରେ ଦେଉଛି। ବୁଝିପାରୁଛ? ତେଣୁ ଲାରା is practising. ତେଣୁ ମନେ ରଖ, Lara is practicing assessment of learning means summative. ତମେ କହିବ, ସାର୍, ସେଠି ସମେଟିଭ୍ କାହିଁକି ହେବ? ନା ଦେଖ, ଏଇ ଯେଉଁ ଏଭିଡେନ୍ସଟା କେମିତି ଆସେ? ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ ସେ ଏଭିଡେନ୍ସ ଦେବ, ଏଜୁକେଟର ମାନଙ୍କୁ ଦେବ କିମ୍ବା ତାର ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେବ କିମ୍ବା ଆଉଟସାଇଡ଼୍ ଗ୍ରୁପ୍ କଥା ଯେତେବେଳେ ସେ ଦେବ। ବୁଝିପାରୁଛ କି ନାହିଁ? ତେଣୁ ସେ କ୍ଷେତ୍ରରେ ସମେଟିଭ୍ ଆସେସମେଣ୍ଟ। କାହିଁକି ନା ଏଠି ଆଉଟପୁଟ୍କୁ ଗୁରୁତ୍ୱ ଦିଆଯାଏ, ଆଉଟପୁଟ୍କୁ। ବୁଝିପାରୁଛ? ତ ଦେଖିଦେବା ଏକ୍ସପ୍ଲେନେସନଟା। ଦେଖ, assessment of learning involves the evaluating the student's performance and achievement at a specific point in a time to determine their level of knowledge, skills and understanding. ବୁଝିଲା? ବୁଝିପାରୁଛ କି ନାହିଁ? ତେଣୁ the focus on providing the evidence of the achievement to various audience and ensuring the transparent interpretation align with the principles of the assessment of learning, which is typically used to reporting the outcomes and results of the stakeholders. ମୁଁ କ'ଣ କହୁଥିଲି ତୁମକୁ? ମୁଁ କ'ଣ କହୁଥିଲି ତ? ମୁଁ କ'ଣ କହୁଥିଲି? ଏଠି କାହାକୁ ଫୋକସ୍ କରାଯାଉଛି? ରେଜଲ୍ଟକୁ ଫୋକସ୍ କରାଯାଉଛି। ବୁଝିପାରୁଛ କି ନାହିଁ? ତାର ମେନ୍ ଅବଜେକ୍ଟିଭ ଥିଲା ହେଉଛି କ'ଣ ଯେ ମୁଁ ମୋର ଟିଚିଂ ପ୍ରୋସେସ୍ ବା ଟିଚିଂ ମେଥଡ଼କୁ କ'ଣ କରିବି? ଇମ୍ପ୍ରୁଭ୍ କରିବି। ବୁଝିପାରୁଛ? କ୍ଲିଅର? ତେଣୁ ସେଇ ଯୋଗୁରୁ ଏଠି ଯେହେତୁ ରେଜଲ୍ଟକୁ ପ୍ରାୟୋରିଟି ଦିଆଯାଉଛି, ତେଣୁ ଆମେ କହିପାରିବା this type of assessment is often used to communicate the students and accomplishment and progress to the parents, educators and external groups. ବୁଝିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ତମେ ଭାବିବ ଗୋଟେ, କିନ୍ତୁ ସେ ହେଲା ବେଳକୁ ଆଉ ଗୋଟେ। ବୁଝିଲା? ପୁରା ଏକ୍ସପ୍ଲେନେସନ୍ ରହିଛି, ଦେଖିକି ଆରାମସେ ଆଉ ଥରେ ଥରେ ପ୍ରାକ୍ଟିସ୍ କରିଦେବ। କୁହ, ଏଇ ସିଷ୍ଟମଟା ମୁଁ ଗୋଟେ କ୍ଲାସ୍ ମୁଁ ନେଇକି ଆସିବି। ଏଇଟା ଆମର ପେଡ଼୍ ବ୍ୟାଚ୍ରେ ବି ପଢ଼ା ହେଇନାହିଁ, କିନ୍ତୁ ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି। ବୁଝିପାରୁଛ କି ନାହିଁ? ଯେ which of the following is an advantage of CBCS, ଯେଉଁଟା ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ୍? କିଏ କହିବ? କିଏ କହିବ କରେକ୍ଟ ଆନ୍ସର୍? ଯେଉଁ CBCS ରହିଛି, ଏଇଟା ବିଶେଷ କରିକି ସେ କହୁଛି ତାର ଗୋଟେ ଆଡ଼ଭାଣ୍ଟେଜ୍ କେଉଁଟା? କୋଉଟା ହେବ correct answer? Correct answer, very good. ଇଏ ହେଉଛି student centric education. Option number C ହେବ ୟାର କରେକ୍ଟ ଆନ୍ସର୍, ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍। ଦେଖିଦିଅ ହେଲା, ଯେଉଁଟା ହେଉଛି ତୁମର ଫ୍ଲେକ୍ସିବିଲିଟି ରହିବ, ତା ସହିତ choice to the students by allowing them choose the course according to their interest and strengths. ପିଲାମାନଙ୍କର ଇଣ୍ଟରେଷ୍ଟ ଆଉ ଷ୍ଟ୍ରେନ୍ଥସକୁ ନେଇକି ଏଠି କ'ଣ କରାଯାଏ? ତୁମର କୋର୍ସକୁ ଚୁଜ୍ କରାଯାଏ। ବୁଝିଲା? ନେକ୍ସଟ କୁହ, assessment findings could be beneficial to a student's learning if? ଆସେସମେଣ୍ଟଟା କେତେବେଳେ ଆମର ବେନିଫିସିଆଲ ହେବ? କେତେବେଳେ? ବଫରିଂ ହେଉଛି? କିଛି ବଫରିଂ ହେଉନି, ଠିକଠାକ ଅଛି। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ପିଲାମାନଙ୍କ ପାଇଁ ଆମେ ଯେଉଁ ଆସେସମେଣ୍ଟଟା କରୁଛେ, ସେଇଟା କେତେବେଳେ ବେନିଫିଟ୍ ହେବ? କେତେବେଳେ ବେନିଫିଟ୍ ହେବ? Very good. ନା assessment activities are align with the instructional objectives. ଯାହା ଟିଚର କ'ଣ କରିଛନ୍ତି, ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ନେଇଛନ୍ତି, ତା ସହିତ ଯଦି ଆସେସମେଣ୍ଟଟା ଏଲାଇନ୍ କରୁଛି, ମାନେ ତା ସହିତ ମିଶିକି ଚାଲୁଛି, ତାହେଲେ ଆମେ କହିବା ଯେ ହେଉଛି ଆପଣମାନଙ୍କର ଆସେସମେଣ୍ଟଟା ପିଲାମାନଙ୍କ ପାଇଁ କ'ଣ ହେବ? ବେନିଫିସିଆଲ ହେବ। ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? ସି ହେବ ୟାର କରେକ୍ଟ ଆନ୍ସର୍ ହେଲା। ଚଲ ନେକ୍ସଟ କୁହ, ଦେଖିବା ବ୍ଲୁ ପ୍ରିଣ୍ଟର ମିନିଂ କେଉଁଟା ୟା ଭିତରେ ବୁଝାଉଛି? କେଉଁଟା ବ୍ଲୁ ପ୍ରିଣ୍ଟର ମିନିଂ?
ୟା ଭିତରେ କେଉଁଟା ବ୍ଲୁ ପ୍ରିଣ୍ଟର ପ୍ରପର ମିନିଂ? Blue printer proper meaning କେଉଁଟା? ଦେଖ, ଏଠି କହିଛି ଷ୍ଟୁଡେଣ୍ଟସ୍ ଲେବୁଲ୍, ବୁଝିପାରୁଛ କି ନାହିଁ? And the students level, subject test importance ଦେବା। ସବଜେକ୍ଟ ଟେଷ୍ଟ ଆଉ ଗୋଟେ ହେଉଛି ପିଲାମାନଙ୍କର ଏଠି ତାଙ୍କର ଲେବୁଲକୁ ନେଇକି ହେଲା। ତାପରେ କ'ଣ କହିଛି ଦେଖ, ସୋସିଆଲ ବ୍ୟାକଗ୍ରାଉଣ୍ଡ, ଭଲସେ ଦେଖ, ସୋସିଆଲ ବ୍ୟାକଗ୍ରାଉଣ୍ଡକୁ ଏଥିରେ ଫୋକସ୍ କରାଯାଏନି। ଏବଂ questions in terms of marks, ଆମେ ମାର୍କସ୍ ଏଥିରେ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତି। ଏବଂ କହିଛି ଇଣ୍ଟେଲିଜେନ୍ସ ଲେବୁଲ୍, ଇଏ ବି କ'ଣ ହେଇଯିବ? ଭୁଲ ହେଇଯିବ। ଷ୍ଟୁଡେଣ୍ଟସ୍ ଲେବୁଲ୍, ଇଣ୍ଟେଲିଜେନ୍ସ ଲେବୁଲ୍ ଏଗୁଡ଼ାକ ରହିବନି, ଆମେ ବ୍ଲୁ ପ୍ରିଣ୍ଟରେ ପଢ଼ିନାହାନ୍ତି, ବୁଝିପାରୁଛେ କି ନାହିଁ? ତେଣୁ correct answer option number C ସହିତ ଯିବ। ସି ଯେଉଁମାନେ ଦେଇଛ, କରେକ୍ଟ ଆନ୍ସର୍ ଅଛି। ବ୍ଲୁ ପ୍ରିଣ୍ଟଟା ଗୋଟେ ଥ୍ରୀ ଡାଇମେନ୍ସନାଲ୍ ଚାର୍ଟ, ଯେଉଁଥିରେ କି weightage is given to content, objectives and form of question in terms of marks. ବୁଝିହେଲା? ଭେରି ଗୁଡ୍, ବହୁତ ବଢ଼ିଆ। ଏଠି ଦେଖିପାରିବ, ତାର ଡିଟେଲ୍ ଏକ୍ସପ୍ଲେନେସନ୍ ମଧ୍ୟ ରହିଛି। ହେଲା, ଭେରି ଗୁଡ୍। ନେକ୍ସଟ ଚାଲ କୁହ, Which of the following principles help in preparing the relevant test item? Right, ତାକୁ ଟେବୁଲ୍ ଅଫ୍ ସ୍ପେସିଫିକେସନ୍ ବୋଲି ବି ଆମେ କହିଥାନ୍ତି। ସେ କହୁଛି, which of the following principles helps in preparing the relevant test item? କେଉଁଟା? ୟା ଭିତରେ କେଉଁ ପ୍ରିନ୍ସିପଲ୍ଟା ସହ ଆମେ ଗଲେ ଆମେ ଗୋଟେ ଟେଷ୍ଟ ଆଇଟମ୍, ଆମେ ଗୋଟେ ରିଲେଭେଣ୍ଟ ଟେଷ୍ଟ ଆଇଟମ୍ ବନେଇ ପାରିବା? କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ। ଆମେ ଅବଜେକ୍ଟିଭ ସହିତ ଆମକୁ ଯିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଗୋଟେ ଉଦ୍ଦେଶ୍ୟ ସ୍ଥିର ନାହିଁ, ସେ ପର୍ଯ୍ୟନ୍ତ ଯେକୌଣସି କାମ କଲେ ବି ତୁମେ ସକ୍ସେସ୍ ପାଇବ, କିନ୍ତୁ ଯେତିକି ମାତ୍ରାରେ ସାଟିସ୍ଫାଇଂ ସକ୍ସେସ୍ ମିଳିବା କଥା ତ ସେ ମିଳିବ ନାହିଁ। ତେଣୁ ସେଇ ଯୋଗୁରୁ ଲକ୍ଷ୍ୟବିହୀନ କାର୍ଯ୍ୟ କାର୍ଯ୍ୟ ନୁହେଁ। ତେଣୁ ଅପସନ୍ ନମ୍ବର କ'ଣ ହେବ? B is the correct answer. ବୁଝିହେଲା? କ୍ଲିଅର? Very good. ଏ କେମିତି ହେଇଗଲା ତମର? ଓହୋ, ସରି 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 ସରି, ଗୋଟେ ସେକେଣ୍ଡ, ଟିକେ ରୁହ, ଟିକେ ରୁହ। Preparing the appropriate learning outcome to be measured, the test item must be appropriate so measure only. Oh, sorry, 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 extremely sorry. B ହେବନି ଏଠି, ଓନ୍ଲି ସ୍ପେସିଫିକ୍ ଟାଇପ୍ ଦେଇଛି ନା। ରାଇଟ୍, ମୁଁ କେବଳ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସଟାକୁ ଦେଖିକି କହିଥିଲି। ଓକେ, ରାଇଟ୍, ଠିକ୍ ଅଛି, ଠିକ୍ ଅଛି। ଏ ହେବ କରେକ୍ଟ ଆନ୍ସର୍, ଏ ହେବ। ମୁଁ କେବଳ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସଟାକୁ ଦେଖିକି କହିଥିଲି, କାରଣ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ଅନୁସାରେ ଆମେ ଟେଷ୍ଟ ଆଇଟମ୍ ଗୁଡ଼ାକୁ କ'ଣ କରିବା? ମେଜର କରିବା। କିନ୍ତୁ ଏଇଠି କହିଛି କିଛି ସ୍ପେସିଫିକ୍ ଟାଇପ୍ ନେବା, ବୁଝିପାରୁଛ ତ? ସେଥିପାଇଁ ଆପଣଙ୍କର ଏଇଠି ବି ହେବ ନାହିଁ, ଏ ହେବ କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ରାଇଟ୍, ଏକ୍ସଟ୍ରିମଲି ସରି। ତ ଦେଖିଦେବା, ଦେଖ, the principle that states the test items must be appropriate for the learning outcomes to be measured. Learning outcome ର ଅର୍ଥ କ'ଣ? ସେଇ ଆପଣଙ୍କର କ'ଣ ଅବଜେକ୍ଟିଭ୍ସ ଗୁଡ଼ାକ। ତେଣୁ is a crucial in preparing the relevant test item. The test item should be accurately reflect the content and skills that are intended to be assessed. ବୁଝିଲା? ଠିକ୍ ଅଛି, very good, very good. Okay, sorry, sorry, extremely sorry, ମୋ ତରଫରୁ ସରି ହେଲା। ନେକ୍ସଟ ଏବେ କୁହ, children because of egocentrism engage in dash. କୁହ। ଇଗୋସେଣ୍ଟ୍ରିଜିମ୍ ଯୋଗୁଁ ପିଲାମାନେ କ'ଣ ହେଇଥାନ୍ତି ବା କେଉଁଥିରେ ଏନଗେଜ୍ ରୁହନ୍ତି? କିଛି ଅପରେସନରେ ନା କିଛି ଯେଉଁ କନଭର୍ସନରେ, ଆନିମିଜିମ୍ରେ ନା ସେଣ୍ଟ୍ରେସନରେ? କେଉଁଟା ହେବ? କେମିତି ତମର ସବୁ ଆନିମିଜିମ୍ ହେଇଗଲା? ଆରେ, ଇଗୋସେଣ୍ଟ୍ରିଜିମ୍ ମାନେ କ'ଣ? ଅହମ୍, ବୁଝିପାରୁଛ କି ନାହିଁ? ସବୁବେଳେ ସେ କହିବ କ'ଣ? ସେଲ୍ଫ। ସବୁବେଳେ ପ୍ରାୟୋରିଟି ଦେବ କାହାକୁ? ସେଲ୍ଫକୁ ପ୍ରାୟୋରିଟି ଦେବ। ଆଉ ସେଲ୍ଫକୁ ପ୍ରାୟୋରିଟି ଦେବ ମାନେ ସେଣ୍ଟ୍ରେସନ୍, ଗୋଟେ କେନ୍ଦ୍ରିତ ହେଇକି ସେ ରହିବ।
ଗୋଟେ କେନ୍ଦ୍ରିତ, ଗୋଟେ କେନ୍ଦ୍ରିତ, ସବୁବେଳେ ସେ ଏକ କେନ୍ଦ୍ରିକ ହେଇକି ରହିବ। ସେଇଟା ହେଉଛି ତା ନିଜ ଆଡ଼କୁ। ସେ ଭାବିବ ଯେ ମୁଁ ଯାହା ଚାହୁଁଛି ସେଇଟା ହେଉଛି ଚିରନ୍ତନ ସତ୍ୟ। ବୁଝିହେଲା? ଦେଖିଦିଅ। Centration is the cognitive tendency of the child to focus on one aspect of the situation while ignoring other relevant aspect due to their limited perspective. This behavior is a result of egocentrism, which is difficult in understanding the viewpoints and perspective different from their own. ବୁଝିଲା? ନେକ୍ସଟ ଏହେ କୁହ। କୁହ, କରେକ୍ଟ ଆନ୍ସର କ'ଣ ହେବ ଏଥିରେ? When thirsty, very young children may turn to drink any water available indiscriminately without considering hygiene and potability. ହେଲା? ଆନିମିଜିମ୍ ଯେଉଁଟା ହେଉଛି ତୁମର କ'ଣ, ସେ ପ୍ରତ୍ୟେକ ନିର୍ଜୀବ ବସ୍ତୁ ଗୁଡ଼ାକ ବି କ'ଣ କହିବ? ସେ କହିବ ହେଉଛି ପ୍ରତ୍ୟେକ ନିର୍ଜୀବ ବସ୍ତୁର ଜୀବନ ଅଛି। ବଲ୍ଟା ଗଡ଼ି ଯାଉଛି, ସେ ଭାବିବ ତାର ଜୀବନ ଅଛି। ବୁଝିପାରୁଛ କି ନାହିଁ? ସେ ଚାଲୁଛି, ଜହ୍ନ ଚାଲୁଛି, ସେ ଭାବିବ ଜହ୍ନର କ'ଣ ଅଛି? ଜୀବନ ଅଛି। ସେଇଟା ହେଉଛି ଆନିମିଜିମ୍। ତ କୁହ, ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ତ କହିଛି, an adult guides the child to distinguish water that can quench thirst from other use of water. This is an example of. କ'ଣ ବେଟା କରେକ୍ଟ ଆନ୍ସର୍? ଗାଇଡ଼ ହେବ ନା, ଏଇଟା ଗାଇଡାନ୍ସ ହେବ ନା? ଏଠି କ୍ୱେଶ୍ଚନର ଅର୍ଥଟାକୁ ଆମେ ବୁଝିବା। ଯେତେବେଳେ ଗୋଟେ ପିଲାକୁ ଶୋଷ ଲାଗୁଛି, ସେ କ'ଣ କରୁଛି ନା ଯେକୌଣସି ଜାଗାରେ ପାଣି ମିଳୁଛି, ସେ ତାକୁ ପିଇ ଦେଉଛି। ସେ ତାକୁ କନସିଡର କରୁନି ଏଇଟା ହେଉଛି ତୁମର କ'ଣ ହାଇଜିନ୍ କି ପୋର୍ଟାବିଲିଟି। କିନ୍ତୁ ଯେତେବେଳେ ଜଣେ ଆଡଲ୍ଟ ଗାଇଡାନ୍ସ ଦେଉଛନ୍ତି ବା an adult guides the child to distinguish the water that can quench and thirst from other use of water, ତା ସହିତ ଗାଇଡ଼ ପାଇଲା ପରେ ପିଲାଟି ଜାଣିପାରୁଛି ଏବଂ ତା ସହିତ ଅଦର ୟୁଜ୍ ଗୁଡ଼ାକୁ ବି ମଧ୍ୟ ସେ ଜାଣିପାରୁଛି। ଏଇଟା କାହାର ଏକ୍ଜାମ୍ପଲ୍? କରେକ୍ଟ ଆନ୍ସର୍ ଆମେ ଦେଖିବା। ଏଟାର କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦେଇଛି, ସୋସିଆଲ ଇଣ୍ଟରାକ୍ସନ୍ ଆଣ୍ଡ ଡେଭଲପମେଣ୍ଟ। ଦେଖିବା କାହିଁକି। ଦେଖ, the scenario describe the involves an adult guiding the child to distinguish between different types of water based on the hygiene and potability. ଠିକ୍ ଅଛି, ତ ଗାଇଡାନ୍ସ ଦେଉଛନ୍ତି। This interaction between the adults and the child highlights the role of social interaction. ଓହୋ, ତ ତାଙ୍କ ଭିତରେ ଯେଉଁ ଇଣ୍ଟ୍ରାକ୍ସନ୍ଟା ରହୁଛି, ତ ସେଇଟା ହେଉଛି ସୋସିଆଲ ଇଣ୍ଟ୍ରାକ୍ସନ୍କୁ ସୂଚଉଛି। ବୁଝିହେଲା? ଇନ୍ the child's development. ଓହୋ, ପିଲାର ଡେଭଲପମେଣ୍ଟ ପାଇଁ ତାଙ୍କ ଭିତରେ ଯେଉଁ ଇଣ୍ଟ୍ରାକ୍ସନ୍ଟା ରହୁଛି, ସେଇଟା ହେଉଛି ତୁମର କ'ଣ? Social interaction. ତେଣୁ through the social interaction, children learn about norms, values and practical knowledge from the adults and peers. This process contributes to their social and cognitive development. Right, ଠିକ୍ ଅଛି, ଠିକ୍ ଅଛି, ଏକ୍ସପ୍ଲେନେସନ୍ରେ ପୁରା ଠିକ୍ ଅଛି। ତେଣୁ ଏ ହେବ କରେକ୍ଟ ଆନ୍ସର୍। ବୁଝିପାରିଲ ନା? ଆରେ ବୁଝିପାରିଲ କି ନାହିଁ? ତ ସେଥି ଯୋଗୁଁ ଅପସନ୍ ନମ୍ବର ଏ ହିଁ ହେବ କରେକ୍ଟ ଆନ୍ସର୍। ବୁଝିହେଲା? ପୁରା ଡିଟେଲ୍ ଏକ୍ସପ୍ଲେନେସନ୍ ରହିଛି। ଆଉ ଏଇ କ୍ୱେଶ୍ଚନଟା ତୁମର ଆସିଥିଲା କେଉଁଥିରେ କହିଲ? ଏଇଟା ତୁମର ଆର୍ଏଚ୍ଟିରେ ଆସିଥିଲା। ଏଇଟା ଏ କ୍ୱେଶ୍ଚନଟା ଆର୍ଏଚ୍ଟିରେ ଆସିଥିଲା, ସାଇନ୍ସ ବେଚ୍ରେ ଆସିଥିଲା ଏଇ କ୍ୱେଶ୍ଚନଟା। ବୁଝିହେଉଛି? ଚାଲ ନେକ୍ସଟ କୁହ। ଜଡ୍ ଜାଣିଥିବ, ଜଣେ psychologist, says that the transfer of learning is nothing but a dash. କିଏ କହିବ? କୁହ। ଜଡ୍ କହିଥିଲେ ଯେ transfer of learning is nothing but a କ'ଣ?
ଜେନେରାଲାଇଜେସନ୍। ଦେଖିଦିଅ। Judd's perspective suggests that the transfer of learning involves the generalization of knowledge and skill from one context or situation to another. ତେଣୁ ସେ ଯେଉଁ ଜେନେରାଲାଇଜେସନ୍ ବାବଦରେ କହିଥିଲେ, କାହା ବାବଦରେ? ତମର ନଲେଜର ଜେନେରାଲାଇଜେସନ୍। ନଲେଜ ଆଉ ଗୋଟେ ହେଉଛି ସ୍କିଲ୍, ଗୋଟେ କଣ୍ଟେକ୍ସଟରୁ ଆଉ ଗୋଟେ କଣ୍ଟେକ୍ସଟ, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। Rohan just studies before the exam to pass. This is an example of. Rohan just studies before the exam to pass. ଯେ ପରୀକ୍ଷା ଆସିଲା, ପଢ଼ିବା ଏବଂ ପାସ୍ କରିବା। ତ ଏଇଟା କାହାର ଏକ୍ଜାମ୍ପଲ୍? ସର୍ଫେସ୍ ଆପ୍ରୋଚ୍, ଆଉ ଗୋଟେ ଅଛି ଆପଣମାନଙ୍କର strategic approach, deep approach, exam approach. କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ? ଆମ ଭିତରେ ବି କିଛି ପିଲା ପ୍ରିଲିମ୍ କ୍ଲିୟର କରିଛନ୍ତି, ଏପର୍ଯ୍ୟନ୍ତ ମେନ୍ ପାଇଁ ବି ପ୍ରିପେୟାର ଆରମ୍ଭ କରିନାହାନ୍ତି, ବୁଝିପାରୁଛ? ଆଉ ଯେବେ ପରୀକ୍ଷାର ନୋଟିଫିକେସନ୍ ବାହାରିବ, ସେମାନେ ଆରମ୍ଭ କରିବେ। ତେଣୁ ସେଇଟାକୁ ହେଉଛି ସର୍ଫେସ୍ ଆପ୍ରୋଚ୍ ବୋଲି ଆମେ କହିଥାନ୍ତି, ଯେଉଁଟା ଉପର ଠାଉରିଆ କରିକି ଆମେ ପଢ଼ନ୍ତି, ବୁଝିପାରୁଛ କି ନାହିଁ? ଦେଖିଦେବା ଟିକେ, ଦେଖିଦିଅ। ଏଇ ଯେଉଁ ସିନେରିଓ ଏଠି ଡେସ୍କ୍ରାଇବ୍ କରୁଛି କ'ଣ ନା, ଯେତେବେଳେ Rohan studies before the exam with the intention of pass, ତେଣୁ ସେ ପାସ୍ ଉଦ୍ଦେଶ୍ୟରେ ଏଠି ସେ ପଢ଼ୁଛି। ତେଣୁ reflects a surface approach of the learning. ତେଣୁ in a surface approach, the learners focus on memorization and rote learning. ବଢ଼ିଆ କଥାଟା ଏଠି ସେ କହିଦେଲା। ଆମେ ଏଠି ଜାଣିନେଲେ ସର୍ଫେସ୍ ଆପ୍ରୋଚ୍ କ'ଣ। ସର୍ଫେସ୍ ଆପ୍ରୋଚ୍ କ'ଣ? ଫୋକସ୍ କରେ ଏଠି ମେମୋରାଇଜେସନ୍ ଉପରେ ଆଉ ରୋଟ୍ ଲର୍ଣ୍ଣିଂ ଉପରେ, ବୁଝିପାରୁଛ କି ନାହିଁ? ବୁଝିପାରୁଛ? ତେଣୁ ଏଠି ଆମେ ମେମୋରାଇଜେସନ୍ ଆଉ ଗୋଟେ ହେଉଛି ଆମର କ'ଣ? Rote learning. Hello, ହଁ, ପେଡ଼ାଗୋଜି କ୍ଲାସ୍ରେ ଅଛି। କ'ଣ କହୁଥିଲ? ହଉ। ତେଣୁ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ସର୍ଫେସ୍ ଆପ୍ରୋଚ୍ ହେବ ଏହାର କରେକ୍ଟ ଆନ୍ସର୍। ବୁଝିପାରିଲେ ସମସ୍ତେ? ବୁଝିଲା? ଭେରି ଗୁଡ୍। ଚାଲ ଆଗକୁ ବଢ଼ିବା। ନେକ୍ସଟ କୁହ, କିଏ କହିବ? A 3-year-old kid batting the ball playful thrown by her father complains that the father is missing aiming for the bat properly. This is an example of. ଗୋଟେ 3 ବର୍ଷର ଛୁଆ ହେଲା, ସେ ବ୍ୟାଟିଂ କରୁଛି playfully thrown by her father, complains that the father is missing aiming for the bat properly. ତ ଏଇଟା ଆପଣଙ୍କର କ'ଣକୁ ସୂଚାଉଛି? ଟ୍ରାନ୍ସଫର୍ମେଟିଭ୍ ଥିଙ୍କିଙ୍ଗକୁ ନା ଆପଣଙ୍କର ସିଷ୍ଟମେଟିକ୍ ରିଜନିଂକୁ ନା ଇଗୋସେଣ୍ଟ୍ରିଜିମ୍କୁ ନା ରିଭର୍ସିବିଲିଟିକୁ? କ'ଣ ହେବ ଦେଖିଦେବା। ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଇଗୋସେଣ୍ଟ୍ରିଜିମ୍। କାହିଁକି ଦେଖିବା ନା, ଏଠି the child believes her father is not aiming properly for the bat. ପିଲା ଭାବୁଛି ଯେ ବାପା ଠିକ୍ ସେ କ'ଣ କରିପାରୁନାହାନ୍ତି, ଏମ୍ କରିପାରୁନାହାନ୍ତି। ତେଣୁ even though the playful interaction is likely to be imprecise, reflects the egocentrism. Egocentrism refers to a young child's limited ability to take another person perspective into account and their tendency to view the situation କ'ଣ solely from their own point of view. ସେ ଯାହା ତାର ଚିନ୍ତା କରିଦେଉଛି, ବୁଝିପାରୁଛ କି ନାହିଁ? ବୁଝିଲା? ତେଣୁ ବାପା ଠିକ୍ ସେ ପକେଇ ପାରୁନାହାନ୍ତି। ନେକ୍ସଟ ଏଟା କୁହ, କ୍ୱେଶ୍ଚନ୍ ଲେବୁଲ୍ ଠିକ୍ ଅଛି ତ? କ୍ୱେଶ୍ଚନ୍ ଲେବୁଲ୍ ଠିକ୍ ଅଛି ନା ନାହିଁ? ୱିଥ୍ ଏକ୍ସପ୍ଲାନେସନ୍ ଠିକ୍ ଅଛି ତ? କିଛି ଅସୁବିଧା ନାହିଁ ତ? କୁହ, which of the following is true about the students' motivation to learn? ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। Which of the following is true about the students' motivation to learn? Very good. Correct answer କ'ଣ ହେବ? ଡି ହେବ କରେକ୍ଟ ଆନ୍ସର୍। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ରହିବା ଦରକାର, ଆଉ ଗୋଟେ ପିଲା ଭିତରେ ଗୋଟେ କ୍ୟୁରିଓସିଟି ରହିବା ଦରକାର, ହେଲା। ନେକ୍ସଟ କୁହ, ନେକ୍ସଟ କ୍ୱେଶ୍ଚନ୍ କୁହ, କିଏ କହିବ?
Which of the following concept explains that a student is able to perform simple addition when working with a teacher or parent but is frustrated when performing the task alone? ନିଜେ ଯେତେବେଳେ କରୁଛି ଗୋଟେ ଫ୍ରଷ୍ଟ୍ରେସନ୍ ଭିତରେ ରହୁଛି, କିନ୍ତୁ ଯେତେବେଳେ ସେ ଟିଚରଙ୍କ ସହିତ ବା ବାପା ମାଆଙ୍କ ସହିତ ରହୁଛି, ତ ସେତେବେଳେ ସେ ଆରାମସେ କରିପାରୁଛି ସିମ୍ପଲ୍ ଆଡ଼ିସନ୍। ହେଲା, ତ ଏଇଟା କ'ଣ ହେବ? କ'ଣ ହେବ ଏଇଟା? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଠିକ୍ ଅଛି, ସମସ୍ତଙ୍କର କିଛି ଅସୁବିଧା ନାହିଁ। ହେଲା, ଭେରି ଗୁଡ୍। ନେକ୍ସଟ କୁହ। Which of the following ensure the equal participation opportunity amongst the student in a class 30 student? ଗୋଟେ କ୍ଲାସ୍ରେ 30 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତ ସେ କହୁଛି କେଉଁଟା ୟା ଭିତରେ କେଉଁଟା ତୁମର ଏନସିଓର କରୁଛି ଇକ୍ୱାଲ୍ ପାର୍ଟିସିପେସନ୍ ଅପରଚ୍ୟୁନିଟିକୁ, ମାନେ ସମସ୍ତଙ୍କର ସମାନ ସୁଯୋଗ ରହିବ, ସମାନ ଭାବରେ ପାର୍ଟିସିପେସନ୍ କରିପାରିବେ, କେଉଁଟା? ସେମିନାର, ଆଉ ଗୋଟେ ହେଉଛି ପ୍ରେଜେଣ୍ଟେସନ୍ ଷ୍ଟାଇଲ୍, ଆଉ ଗୋଟେ କହିଛି ଆପଣଙ୍କର group cluster with individual task, ଆଉ ଗୋଟେ କହିଛି ଆପଣଙ୍କର ୱାନ୍ ଅନ୍ ୱାନ୍ ଷ୍ଟାଇଲ୍, ଆଉ ଗୋଟେ ହେଉଛି ଲେକ୍ଚର ଷ୍ଟାଇଲ୍। କେଉଁଟା ହେବ? ଇକ୍ୱାଲି ପାର୍ଟିସିପେଟ୍ କରିବେ ନା group cluster is the correct answer? Seminar presentation ଷ୍ଟାଇଲ୍ଟା ସମସ୍ତଙ୍କର କେମିତି ଇକ୍ୱାଲ୍ ହେବ? ହେଁ, B is correct answer. ବୁଝିଲା? କାହିଁକି ନା ଏଠି ପିଲାମାନେ କୋଲାବରେଟିଭଲି କାର୍ଯ୍ୟ କରିବେ ଏବଂ ସମସ୍ତଙ୍କ ପାଖରେ ଗୋଟେ ଅପରଚ୍ୟୁନିଟି ରହିବ। ହେଲା, ସମସ୍ତେ ଇଣ୍ଡିଭିଜୁଆଲି କ'ଣ କରିବେ? ସୁଯୋଗ ପାଇବେ। ବୁଝିହେଲା? ଠିକ୍ ଅଛି। ନେକ୍ସଟ କୁହ। Constructivist approach to learning incorporates. ଏଇଟା ଦେଖିବ ଭୁଲ କରିବ, ମୁଁ ଜାଣିଛି। ଏଇଠି ବୁଝିପାରିବନି, ଭୁଲ କରିବ, ଫାଇନାଲ ଭୁଲ କରିବ, ଫାଇନାଲି ଭୁଲ କରିବ। ଏଇଟା ଗ୍ୟାରେଣ୍ଟି ଦେଇକି ମୁଁ କହୁଛି। ଦେଖିବ, ତମେ ଭାବିବ ଗୋଟେ, ସେ ହେଲା ବେଳକୁ ଆଉ ଗୋଟେ। କ୍ୱେଶ୍ଚନ୍ ଗୁଡ଼ା ବା ସେଇଆ। ଦେଖିଲ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ସି ଯେଉଁମାନେ କହୁଛ ପୁରା ଭୁଲ। ଲର୍ଣ୍ଣର ଓବିଡ଼ିଏନ୍ସ ଟ୍ରେନିଂ ହେବନି ଏଠି। Negotiated rule set by the teachers and students. କାହିଁକି କହିଲ? କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ରେ ଉଭୟଙ୍କର ଭୂମିକା ରହୁଛି। ତେଣୁ ଏଠି ଯାହା ବି ରୁଲ୍ କ'ଣ କରାଯିବ, ନେଗୋସିଏଟ୍ କରାଯିବ, ସେଇଟା ଉଭୟ ସ୍ଥିର କରିବେ। ଟିଚର ବି ସ୍ଥିର କରିବେ, ଷ୍ଟୁଡେଣ୍ଟ ବି ସ୍ଥିର କରିବେ। ଯେଉଁମାନେ ଜାଣିପାରୁନ, ଏକ୍ସପ୍ଲେନେସନଟାକୁ ମୁଁ ଦେଖାଇ ଦେଉଛି, ଦେଖିଦିଅ। ଦେଖ, the constructivist approach to the learning emphasize the active engagement, critical thinking and collaborative learning. In this approach, the teachers and students work together and co-construct knowledge and understanding. ବୁଝିଲା? ବୁଝିପାରୁଛ କି ନାହିଁ? ତେଣୁ correct answer option number A ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following indicates the difference between formative and summative assessment? Formative ଆଉ summative assessment ଭିତରେ କୋଉଟା ଆପଣଙ୍କର ଡିଫରେନ୍ସ ରହୁଛି? ପ୍ରଥମେ ଆସୁଛି ସମେଟିଭ୍ ନା? ଦେଖିଦେବ ଆଉ ଥରେ। ହଁ, ପ୍ରଥମେ ନା, ଡିଫରେନ୍ସ ବିଟୱିନ୍ ଫର୍ମେଟିଭ୍ ଆଉ ସମେଟିଭ୍, ରାଇଟ୍। ପ୍ରଥମେ ଫର୍ମେଟିଭ୍, ତାପରେ ସମେଟିଭ୍। ଯେଉଁମାନେ ପରଚେସ୍ କରିବା କଥା 99 ରୁପିଜ୍ରେ ଏବେ ହିଁ ପରଚେସ୍ କରିନିଅ, ବୁଝିପାରୁଛ? କାରଣ ଆମେ ନୋଟିଫିକେସନ୍ ଆସିବ ମାନେ ଆମେ ଅଫର୍ ବନ୍ଦ କରିଦେବୁ, ବୁଝିପାରୁଛ? କୁହ, କେଉଁଟା ହେବ କରେକ୍ଟ ଆନ୍ସର୍? ବି ହେବ, ରାଇଟ୍। ସମେଟିଭ୍ ଆସେସମେଣ୍ଟଟା ସବୁବେଳେ ପିଲା କେତେ ମାଷ୍ଟରୀ ହାସଲ କରିଛି ତାକୁ ଦେଖେ, ବୁଝିପାରୁଛ କି ନାହିଁ? କିନ୍ତୁ ଫର୍ମେଟିଭ୍ଟା ହେଉଛି ଲର୍ଣ୍ଣିଂକୁ ସପୋର୍ଟ କରିଥାଏ। ହେଲା, ବି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲ। Carl Rogers humanistic approach. In Rogers notion, in mature adjusted people there will be dash between organism and the self. ନା, PCM student କାହିଁ ପରଚେସ୍ କରିବ ଆରୋଇ?
କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Adjusted people, there will be dash between organism and the self. Correct answer congruence of ୟାର correct answer congruence. ଦେଖିଦିଅ, Carl Rogers, congruence is the state where there is a match or alignment between the organism, means a person's experience, and the self, means one self concept. ଦେଖିଲ, ତାର ଏକ୍ସପିରିଏନ୍ସ ଆଉ ସେଲ୍ଫ କନସେପ୍ଟ ଭିତରେ ଯେଉଁ ଏଲାଇନମେଣ୍ଟଟା ରହୁଛି, ଯେଉଁ କନଗୁରାନ୍ସଟା ରହୁଛି, ବୁଝିପାରୁଛ କି ନାହିଁ? ବୁଝିହେଲା? କ୍ଲିଅର? ହଁ, ପେଡ଼ାଗୋଜି ଯଦି ନେବା ପାଇଁ ଚାହିଁବ, ସାଇନ୍ସ ପିଲା ତମେ ତ ଫ୍ରିରେ ପାଇଯାଉଛ, ତୁମ ପାଇଁ କ'ଣ ଅଛି? ହେଲା, ନେକ୍ସଟ କୁହ। The news of a woman selling her child to obtain food may be understood best on the basis of. କ'ଣ ହବ? କନଗୁରାନ୍ସର ଓଡ଼ିଆଟା କ'ଣ ପଚାରୁଛନ୍ତି? କନଗୁରାନ୍ସର ଓଡ଼ିଆଟା, ଏଇ ଷ୍ଟେଜଟାକୁ କନଗୁରାନ୍ସ ବୋଲି କୁହନ୍ତି। ଏଇଟା ସାମ୍ୟ ଅବସ୍ଥା, ଯେଉଁଟାକୁ ଆମେ ଓଡ଼ିଆରେ କହିଥାନ୍ତି, ସମାନ ଅବସ୍ଥା ରହିବ। ହେଲା, କ'ଣ ହବ? ଏ is ଭୁଲ, ଡି is correct. କାହିଁକି କହିଲ? ଅବଟେନ୍ ଦ ଫୁଡ୍ ମିନ୍ସ ତାର ଯେଉଁ କ'ଣ ରହିଛି, ଆବଶ୍ୟକତାଟା ରହିଛି, ନିଡ୍ସଟା ରହିଛି, ତାକୁ ଫୁଲଫିଲ୍ କରିବା ପାଇଁ। ଥିଓରି ଅଫ୍ ହାଇରାର୍କିକାଲ ନିଡ୍ସ ଦେଖିଦିଅ। Where a woman sells her child to obtain food can be best understood through the Abraham Maslow's theory of hierarchical needs. ଦେଖୁଛ, ତମେ ଭାବିବ ଗୋଟେ, ହେଲା ବେଳକୁ ଆଉ ଗୋଟେ। This theory propose ବା proposes that individuals have a hierarchy of needs ranging from basic psychological needs, ଯେଉଁଟା ହେଉଛି food, to higher level needs, ଯେଉଁଟାକୁ ଆମେ ସେଲ୍ଫ ଏଷ୍ଟିମ୍ ବା ସେଲ୍ଫ ଆକ୍ଚୁଆଲାଇଜେସନ୍ ବୋଲି କହିଥାନ୍ତି। ବୁଝିପାରୁଛ? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କୁହ। ଏ ହେ, ଆନ୍ସର୍ଟା ତ ଦେଖେଇଦେଲି, ଛାଡ଼। Our action and behavior are motivated by the desire for getting pleasure and avoiding pain. This opinion is given by, ଏଇଟା କିଏ ଦେଇଥିଲେ? କାଦମ୍ବିନୀ ତ୍ରିପାଠୀ। କେଉଁଥିରେ ମ୍ୟାଥ୍ କ୍ଲାସ୍ କରିବି? ଏକରେ ତ ଗଣିତ ମୋର ହୁଏନି, କ'ଣ ମ୍ୟାଥ୍ କ୍ଲାସ୍ ମୁଁ କରିବି ରେ? କାଦମ୍ବିନୀ ତ୍ରିପାଠୀ। ଏଇଟା କରେକ୍ଟ ଆନ୍ସର୍ ଏ ହେବ କରେକ୍ଟ ଆନ୍ସର୍। ଥୋମାସ୍ ହବ୍ସ କହିଥିଲେ ଏ ଡେଫିନେସନ୍। ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following type of learning occurs without any obvious reinforcement of behavior or association that are learned? କିଏ କହିବ? କୌଣସି ରିଏନଫୋର୍ସମେଣ୍ଟ କିମ୍ବା ଯାହା ଶିଖିଛନ୍ତି ତା ସହିତ ଆସୋସିଏଟ୍ କରିକି ସେ ଶିଖିନଥାଏ, ସେଟାକୁ ଆମେ କ'ଣ କହନ୍ତି? କରେକ୍ଟ ଆନ୍ସର୍ ହେଉଛି ଲାଟେଣ୍ଟ ଲର୍ଣ୍ଣିଂ। ଲାଟେଣ୍ଟ ଲର୍ଣ୍ଣିଂ କ'ଣ ଟିକେ ଦେଖିଦିଅ। ଦେଖ, latent learning refers to the learning that occurs without any immediate reinforcement or is not immediately demonstrated in the behavior. The individual acquires knowledge or skills that are not immediately utilized until a relevant incident or situation arises. ତେଣୁ ଯାହା ଶିଖିଥିବ ସେ ଇମିଡ଼ିଏଟଲି ତାକୁ ଆପ୍ଲାଏ କରିପାରିବନି ଯେପର୍ଯ୍ୟନ୍ତ ସେଇଭଳି ଗୋଟେ ରିଲେଭେଣ୍ଟ ସିଚୁଏସନ୍ କ୍ରିଏଟ୍ ନ ହେଇଛି। ବୁଝିପାରୁଛ କି ନାହିଁ? ବୁଝିହେଲା? ତେଣୁ ସେଇଟାକୁ ହିଁ ଆମେ ଲାଟେଣ୍ଟ ଲର୍ଣ୍ଣିଂ ବୋଲି କହିଥାନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ କୁହ। In which one of these is the focus on the strengths, ability and needs of the learners rather than on knowing the learners defect of the learner? ପିଲାର ଷ୍ଟ୍ରେନ୍ଥ, ଆବିଲିଟି ଆଉ ନିଡ୍ସକୁ ଏଥିରେ ଗୁରୁତ୍ୱ ଦିଆଯାଏ। କେଉଁଟା ହେବ? କେଉଁଟା ହେବ?